ଇଏ ଖଣି ଅଞ୍ଚଳ, ୟାର ପରିବେଶ ସୁରକ୍ଷା ନେଇକି ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ଏ 600 ଏକର ଯେତେବେଳେ ଆଜି ସବୁଜ ହେଇଯିବ, ଫଳ ଆଜି ପିଜୁଳି ଫଳ ଉତ୍ପାଦନ ହେବ, ନିଶ୍ଚିନ୍ତ ଭାବରେ ଲାଭ ହେବ। ତାପରେ ବି ମଧ୍ୟ ସବୁଠୁ ବଡ଼ ଲାଭ ହେବ, ପରିବେଶକୁ ସୁରକ୍ଷା ଦେବା ଦିଗରେ ଇଏ ସହାୟକ ହେବ।
10 କୋଟିର ପ୍ରକଳ୍ପ ଏବେ ଗୋରୁ ଚରାଭୂଇଁ। କୁଆଡ଼େ ଗଲା ପିଜୁଳି ଗଛ? ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର। ଏହା କୌଣସି ପରିତ୍ୟକ୍ତ ପଡ଼ିଆ ନୁହେଁ, ବରଂ ଏହା ହେଉଛି ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁକିନ୍ଦାର ସେହି ପ୍ରସିଦ୍ଧ ବୃହତ୍ ପିଜୁଳି ବଗିଚା। ବିଗତ ସରକାର ସମୟରେ 2021 ମସିହା ଜୁନ୍ 4 ତାରିଖରେ ତତ୍କାଳୀନ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବୋତଲଣ୍ଡା, ଦାମୋଦରପୁର, ମୂଳଖମ୍ବ ଏବଂ ବାମ୍ବିଲ ଗାଁ ମଧ୍ୟବର୍ତ୍ତୀ ପ୍ରାୟ 600 ଏକର ଜମିରେ 2 ଲକ୍ଷ ବିଭିନ୍ନ ପ୍ରଜାତିର ପିଜୁଳି ଚାରା ଲଗାଇବାକୁ ଲକ୍ଷ୍ୟ ଥିଲା। ପ୍ରଥମ ପର୍ଯ୍ୟାୟରେ 90,000ରୁ ଅଧିକ ତାଇୱାନ ପିଙ୍କ୍ ଭଳି ଦାମୀ କଲମୀ ଚାରା ଲଗାଯାଇଥିଲା। ପ୍ରଥମ ବର୍ଷ ପିଜୁଳି ବଗିଚାରୁ 10 ଲକ୍ଷ ଟଙ୍କାର ଲାଭ ମଧ୍ୟ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ବୃହତ୍ ପ୍ରକଳ୍ପ ନଷ୍ଟ ହେବାକୁ ବସିଛି। ହଜାର ହଜାର ପିଜୁଳି ଗଛ ସବୁ କୁଆଡ଼େ ହଜିଗଲାଣି।
ଫାର୍ମର ଅବସ୍ଥା ସବୁ ବର୍ତ୍ତମାନ ଶୋଚନୀୟ ହେଇଗଲାଣି। ଫାର୍ମର ଅବସ୍ଥା ବର୍ତ୍ତମାନ ଗଛ ମରିଗଲାଣି, ସେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ରକ୍ଷଣବେକ୍ଷଣ ଠିକରେ ହେଇପାରୁନାହିଁ, ଆଉ ତାର କେବୁଲ ଫେବୁଲ କ'ଣ ଚୋରି ହେଇଯାଇଛି, ଏମିତି ସବୁ ହେଇଛି। ଆଉ
ତାର ପାଣି ଅସୁବିଧା ଯୋଗୁଁ ଗାଈ ଗୋରୁ ନଷ୍ଟ ହେଇଗଲା, ସବୁ ଖାଇ ଖୁଆ ଦେଲେ, ସବୁ ଗାଁ ମାସ ଭଳିଆ ଛାଡ଼ି ଦେଲେ, ନଷ୍ଟ ହେଇଗଲା। ସେଥିପାଇଁ ସେପଟେ ସବୁ ଉଜୁଡ଼ିଗଲା। ସେପଟେ ବି ତା ପୂର୍ବରୁ କେତେ ବି ଅଛି, ଗଛ ବି ବଞ୍ଚିଛି, କେତେ ଗଛ ଅଛି ସେପଟକୁ।
କେବଳ ପିଜୁଳି ଚାଷ ନୁହେଁ, ବରଂ ଏଠାରେ ଜାତୀୟ ସ୍ତରର 22 ପ୍ରକାରର ପିଜୁଳି ଗଛ ଲଗାଇ ଏକ ଜର୍ମିପ୍ଲାଜମ ସେଣ୍ଟର ଏବଂ ପାଣିକୋଇଲିଠାରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ କରିବାର ବଡ଼ ଯୋଜନା ଥିଲା। ଏହାକୁ ଏକ ଇକୋ ଟୁରିଜିମ୍ ଜୋନ୍ ଭାବରେ ଗଢ଼ିବାକୁ ପ୍ରତିଶ୍ରୁତି ମିଳିଥିଲା। ମାତ୍ର 2022ରେ ଏହି ଜମି ଉପରେ ଏନ୍ଜିଟି ମାମଲା ରୁଜୁ ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ଜରିମାନା କରାଯାଇଥିଲା। ତାପରେ ଗଛ ବଞ୍ଚାଇବା ବଦଳରେ ଜିଲ୍ଲା ପ୍ରଶାସନ ମାମଲା ଲଢ଼ିବାରେ ବ୍ୟସ୍ତ ରହିଲା। କେହି ଧ୍ୟାନ ଦେଉନଥିବାରୁ ବଗିଚା ସାରା ଏବେ ଜଙ୍ଗଲୀ ଗଛ ଏବଂ ଅନାବନା ଘାସ ମାଡ଼ିଯାଇଛି। 2025ରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ସଂସ୍ଥାକୁ ଦିଆଯାଇଥିଲେ ବି ସ୍ଥିତି ବଦଳିନି। ତେବେ ପିଜୁଳି ବଗିଚାରୁ ପିଜୁଳି ଗଛ ଗାୟବ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଷ୍ଟାଫ ଯେଉଁଠି 60 100 ରହୁଥିଲେ, ସେଠି 40 ରଖାହେଉଛି। ସେଠି ମାନେ ଯାହାକି ପିଜୁଳି ବଗିଚା ପ୍ରତି ଏତେ ତାଙ୍କର ଧ୍ୟାନ ନାହିଁ। ଉଦ୍ୟାନ ବିଭାଗ କରୁଥିଲା, ଏଥିପାଇଁ ସେ ଠିକ୍ ଦାୟିତ୍ୱ ନେଉଥିଲା। ଏଇ ଯେତେବେଳେ ଏଇ କମ୍ପାନୀ ଟେକିଦେଲେ, ଏ କମ୍ପାନୀ ତା ନିଜ ସ୍ୱାର୍ଥ ପାଇଁ ଫାର୍ମଟାକୁ ବୁଡ଼େଇ ସାରିଲାଣି।
ପ୍ରାୟ 400 ଏକର ପାଖାପାଖି ହେବ ଗଛ ଲଗେଇଥିଲେ, 50,000 କି ଲକ୍ଷେ ଗଛ ଲଗେଇଥିବେ, କାଗଜପତ୍ର ଦେଖେଇଥିବେ। ବର୍ତ୍ତମାନ ପ୍ରକୃତରେ ତାହା ନାହିଁ କି ଗଛ ଲଗା ହେଇନାହିଁ। 5000 ଗଛ ଖଣ୍ଡେ ଲଗେଇଛନ୍ତି। ସେଥିରୁ ବି ସେ ଗୋଟିଏ NGO ଆସିକି ବର୍ତ୍ତମାନ ତାକୁ କରୁଛନ୍ତି, ସେଦିନଠୁ କରୁଛନ୍ତି। ସେ କ'ଣ କରୁଛନ୍ତି କ'ଣ ନାହିଁ ତାର ମଧ୍ୟ ହିସାବ କିଛି କାହା ପାଖରେ ନାହିଁ। ତାକୁ ଆଗାମୀ ଦିନରେ ତଦନ୍ତ କରାଯିବ, କରାଯାଇ ଯେଉଁମାନେ ଆକୁ ହେରଫେର କରିଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ବୋଲି ଦାବି କରୁଛି।
ବର୍ତ୍ତମାନ ବଗିଚାର କିଛି ଭାଗରେ ଅଳ୍ପ କେତୋଟି ଗଛ ବଞ୍ଚି ରହିଛି ସତ, କିନ୍ତୁ ଯଦି ତୁରନ୍ତ ଏହାର ଯତ୍ନ ନ ନିଆଯାଏ ତେବେ ଖଣିଜ ପାଣ୍ଠିର ଏହି 10 କୋଟି ଟଙ୍କାର ପ୍ରକଳ୍ପ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟରେ କରାଯାଇଥିଲା ପିଜୁଳି ଫାର୍ମ। ହେଲେ ଦାୟିତ୍ୱହୀନତା ଏବଂ ଅବହେଳା ପାଇଁ ଆଜି ଏହା ଉଜୁଡ଼ି ଯିବାକୁ ବସିଛି ଏବଂ ଗୋରୁଙ୍କ ଚରାଭୂଇଁ ପାଲଟିଛି। ସରକାର ଏଥିପ୍ରତି ଧ୍ୟାନ ଦେବା ସହିତ ଏହାର ପୁନରୁଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।